ପଶ୍ଚିମବଙ୍ଗର ଭବାନୀପୁର ଆସନରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ହେଲେ ନନ୍ଦିଗ୍ରାମ ପରାଜୟର ଦୁଃଖକୁ ଭୁଲି ପାରି ନାହାନ୍ତି ଦିଦି। ମମତା ବାନାର୍ଜୀ ବୁଧବାରରେ କହିଛନ୍ତି, ଭାରତୀୟ ଜନତା ପାର୍ଟିର ଷଡ଼ଯନ୍ତ୍ର କାରଣରୁ ତାଙ୍କୁ ଆଜି ଉପନିର୍ବାଚନ ଲଢ଼ିବାକୁ ପଡୁଛି। ନିର୍ବାଚନ ନିକଟତର ଥିବାରୁ ବିଜେପି ଯାଞ୍ଚ ଏଜେନ୍ସିର ଦୁରୁପଯୋଗ କରିବା ଆରମ୍ଭ କରିଦେଇଛି। ବେଆଇନ ଭାବରେ ତାଙ୍କର ପୁତୁରା ତଥା ସାଂସଦ ଅଭିଷେକ ବାନାର୍ଜୀଙ୍କୁ ଇଡି ଦ୍ୱାରା ଜେରା କରାଯାଉଛି ବୋଲି ମମତା କ୍ଷୋଭଭରା କଣ୍ଠରେ କହିଛନ୍ତି। ଭବାନୀପୁର ବିଧାନସଭା କ୍ଷେତ୍ରରେ ଛେତଲାରେ ଟିଏମସି କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧିତ କରି ବୁଧବାର ମମତା ବାନାର୍ଜୀ ନନ୍ଦିଗ୍ରାମ ପରାଜୟ କଥା ଉଲ୍ଲେଖ କରିଛନ୍ତି। ସେ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, କେବଳ ଭଗବାନ ଜାଣିଛନ୍ତି ଯେ କେଉଁଭଳି 21 ନିର୍ବାଚନ ହୋଇଛି। ମିଥ୍ୟା କହି ବି କେନ୍ଦ୍ର ମୋତେ ହରାଇ ପାରିନାହିଁ। ନନ୍ଦିଗ୍ରାମରେ ମୋ ଉପରେ ହୋଇଥିବା ହମଲା ପଛରେ ଷଡ଼ଯନ୍ତ୍ର ରହିଛି। ପଶ୍ଚିମବଙ୍ଗରେ ଲୋକଙ୍କୁ ଭ୍ରମିତ କରାଇବା ପାଇଁ ବାହାରୁ ହଜାର ଗୁଣ୍ଡା ଅଣାଯାଇଥିଲା। ଭବାନୀପୁର ଉପନିର୍ବାଚନ ପାଇଁ ସେପ୍ଟେମ୍ବର 10ରେ ନାମାଙ୍କନ ପତ୍ର ଦାଖଲ କରିବି ବୋଲି ମମତା କହିଛନ୍ତି। ମମତା ଏହା ମଧ୍ୟ କହିଛନ୍ତି, ସେମାନେ ରାଜନୈତିକ ଭାବେ ଲଢ଼ିପାରିବେ ନାହିଁ, ତେଣୁ କଂଗ୍ରେସକୁ ଏଜେନ୍ସି ସାହାଯ୍ୟରେ ରୋକିଲେ। ଇଡି ଜରିଆରେ ପୁଣି ଜେରା କରିବାକୁ ଡକରା ଆସୁଛି। କିନ୍ତୁ ନାରଦ ମାମଲାରେ ଯେଉଁ ଭଦ୍ରବ୍ୟକ୍ତିଙ୍କ ନାମ ରହିଛି, ତାଙ୍କୁ ଜେରା ପାଇଁ ଡକାଯାଉନାହିଁ। ତାଙ୍କ ପାଇଁ ଭବାନୀପୁର ଆସନ ଛାଡ଼ିଥିବା ଶୋଭନଦେବ ଚଟ୍ଟୋପାଧ୍ୟାୟଙ୍କୁ ମନ୍ତ୍ରୀ କରିବାକୁ ପ୍ରତିଶ୍ରୁତି ଦେଇ ମମତା କହିଛନ୍ତି ଯେ ଶୋଭନଦେବ ଖର୍ଦାହା ବିଧାନସଭା ଆସନରୁ ନିର୍ବାଚନ ଲଢ଼ିବେ। ତାଙ୍କୁ ମୋ ପାଇଁ ଭବାନୀପୁର ବିଧାନସଭା ଆସନରୁ ଇସ୍ତଫା ଦେବାକୁ ପଡ଼ିଛି। ତାଙ୍କୁ ମନ୍ତ୍ରୀ କରାଯିବ ବୋଲି ମମତା କହିଛନ୍ତି। Bureau report, Sunstar TV.